କରୋନା ପାଇଁ ପୌର ପରିଷଦ ଅଧ୍ୟକ୍ଷ ପଦ ଦୀର୍ଘ 3 ବର୍ଷ ହେଲା ଖାଲି ପଡ଼ିଥିବା ବେଳେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି କୃଷ୍ଣାନନ୍ଦ ମହାନ୍ତି। ପ୍ରଥମେ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ଦେବାଶିଷ ମାରାଣ୍ଡି ସମେତ ସମସ୍ତ ବିଜୟୀ କାଉନସିଲର ଓ ଯୁବ, ମହିଳା ଓ ଛାତ୍ରର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସାଂଗଠନିକ ସମ୍ପାଦକ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ସହିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ସହରର ସମସ୍ତ ୱାର୍ଡ ଓ ବିଭିନ୍ନ ଛକମାନଙ୍କରେ ପାନୀୟ ଜଳର ଅଭାବ ପୂରଣ କରିବା ପ୍ରାଥମିକତା ରହିଥିବା ବେଳେ ଦୀର୍ଘମିଆଦୀ ପଦକ୍ଷେପ ଭାବରେ ସହରର ଡ୍ରେନେଜ ସମସ୍ୟା, ସ୍ଥାୟୀ ଜମିପଟ୍ଟା ବଣ୍ଟନ, ଉଠା ଦୋକାନୀଙ୍କ ସମସ୍ୟା, ପୋଖରୀର ଉନ୍ନତିକରଣ, ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ମନ୍ଦିରର ଉନ୍ନତିକରଣ ଆଦିର ସୁବ୍ୟବସ୍ଥା ଓ ବାରିପଦା ସହରକୁ ସ୍ମାର୍ଟ ସିଟି କରିବେ ବୋଲି ଶ୍ରୀ ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମ ପାଇଁ ଚଳିତ ନୂତନ ପରିଷଦ ପାଇଁ ଅନେକ ଆହ୍ୱାନ ଅଛି, ସହରବାସୀଙ୍କର ଅନେକ ଆଶା ଅଛି, ବିଶ୍ୱାସ ଅଛି। ତାକୁ ଆମେ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରଥମ କାମ ହେବ ଆମର ଏଇ ଦିନେ ଦୁଇ ଦିନ ଭିତରେ, ଯେହେତୁ ଖରାଦିନ ଆସୁଛି, ବାରିପଦାର ବିଭିନ୍ନ ୱାର୍ଡ଼ରେ ପାଣି ସମସ୍ୟା ଉତ୍କଟ ଭାବରେ ଧାରଣ କରିଛି। ତୁରନ୍ତ ଲୋକଙ୍କୁ କେମିତି ପାଣି ଯୋଗାଇ ଦେବା, ସେଇଟା ଆମର ପ୍ରାଥମିକତା ଆଜିକା ଦିନରେ ରହିବ।
ଯୋଉ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ? ପ୍ରଥମତଃ ପାଣି ରହିଲା, ତାପରେ କ'ଣ ରହିବ?
ବିଭିନ୍ନ ସମସ୍ୟା ରହିଛି ବାରିପଦା ଟାଉନର। ଆପଣଙ୍କର ବାରିପଦା ସହରରେ ବିଭିନ୍ନ ସମସ୍ୟା ରହିଛି। ଖାଡ଼ିବନ୍ଧଠୁ ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରିକି, ଜାଗା ମିଶନଠୁ ଆରମ୍ଭ କରିକି, ଉଠା ଦୋକାନୀଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁତ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ପୂରଣ କରିବୁ।
ଦୀର୍ଘମିଆଦୀ ପାଇଁ ଆପଣ 3 ମାସ, 6 ମାସିଆ ବା ବର୍ଷିକିଆ କିଛି ପ୍ଲାନ୍ ସେମିତି କିଛି ରଖିଛନ୍ତି?
ନାଇଁ, ମୁଁ ତ କହିଲି ଯେଉଁଟା ଆପଣଙ୍କୁ, ବିଭିନ୍ନ ଯେଉଁ ଯୋଜନା ଅଛି, ସଫେଇଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେକୌଣସି ଯୋଜନା ଅଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ସହରବାସୀଙ୍କୁ ଗୋଟେ ବର୍ଷ ଭିତରେ ସହରବାସୀ ଉପଲବ୍ଧି କରିବେ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ଉପଲବ୍ଧି କରିପାରିବେ।
ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom Medical Store, Sairam Complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।